ଆମ ବାଡ଼ିରେ ଫୁଟିଛି କଦଳୀ ଛତୁ, କଦଳୀ ମୂଳରେ କଦଳୀ। ସେଇ ଦାଣ୍ଡପଟେ ବାଡ଼ିରେ କିଛି ହେଇଥିଲା କଖାରୁ ଫୁଲ। ବେଳକୁ ଶାଗ ଟିକେ ଖାଲି ଖାଲି ଲାଗୁଛି, ଆଙ୍କୁଡ଼ା ବଢ଼େଇକି ପାରିବାକୁ ପଡ଼ିବ। ଖାଇବା ଆମର ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇକି ରହିଲାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ସକାଳୁ ପାଗ ନା ଆମର ଏପଟେ ପୁରା କୁହୁଡ଼ିରେ ଭର୍ତ୍ତି। ଦେଖନ୍ତୁ ମୋ ପଛପଟକୁ, ଶୀତ ଦିନ ଆରମ୍ଭ ହେଇଗଲାଣି। ଏବେ ତ ଏମିତି କୁହୁଡ଼ି ଖାସ କରିକି ପଡ଼ିବ। ଆଉ କୁହୁଡ଼ି ପୁରା ଭର୍ତ୍ତି। ପିଲାମାନେ ବାହାରିଲେଣି ସ୍କୁଲ ଯିବାକୁ, ଦାଣ୍ଡପଟେ ସେପଟେ ବସିଛନ୍ତି। ଆଉ ବାପା ମୋତେ କହିଲେ କଦଳୀ ମୂଳରେ ଯୋଡ଼େ ଛତୁ ହେଇଛି, ଯା ଦେଖ ଆଣହାରି। ଆଉ ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି କଦଳୀ ଛତୁ କେମିତିକା। ମୁଁ ସଦାବେଳେ ଆପଣମାନଙ୍କୁ କହେ ନା, ଆମ ବାରିରେ କଦଳୀ ଛତୁ ହେଇଛି, କଦଳୀ ଛତୁ ହେଇଛି। ତ କେମିତି କ'ଣ ଛତୁ ତ ଦେଖିନି କେଉଁଠି ହେଇଛି। ହଁ, ଦେଖିଲି। ଚାଲନ୍ତୁ ଦେଖେଇ ଦେଉଛି କଦଳୀ ଛତୁ କେମିତିକା। ଆମର କଦଳୀ ଗଛ ଗୁରା ଏଇଠି ଫିଣା ବି ପଡ଼ିଛି ସେଇଠି, କଦଳୀ ଫିଣା। ଆଉ କଦଳୀ ଛତୁ ନା ଏଇ ମୂଳେ ମୂଳେ ହୁଏ। କଦଳୀ ମୂଳରେ ଯେଉଁ ପୋଚରିକି ତା ଡାଙ୍ଗ ଡୁଙ୍ଗା ସବୁ ପଡ଼େ, ସେଇ ମୂଳରେ ହୁଏ। ବାରିଟା ଅସନା ହେଇଛି, ଡର ଲାଗୁଛି ଯିବାକୁ ଏଠି, କାହିଁକିନା ସାପ ସୁପା। ଦେଖନ୍ତୁ କଦଳୀ ଛତୁ କେମିତି ଫୁଟିଛି। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ଫୁଟିଛି କଦଳୀ ଛତୁ, କଦଳୀ ମୂଳରେ କଦଳୀ ଛତୁ। ଦେଖିଲେ? ଦେଖନ୍ତୁ, ଚାଲନ୍ତୁ ଆଣିବା। ଏଇଟା ବଡ଼ଟା, ଏଇଟା ବଡ଼ଟା। ଦେଖନ୍ତୁ ତା ସାଇଜ୍କୁ ଦେଖନ୍ତୁ, ମୋ ମୁହଁକୁ ଦେଖନ୍ତୁ, ମୋ ମୁହଁର ଅଧା ପୁରା। ଏ ଦୁଇଟା ଯାକ ଛତୁ ଆଳୁ ପକେଇକି, କଖାରୁ ଫୁଲ ବି ବାଡ଼ିରେ ହେଇଛି, ଆଳୁ ପକେଇକି ପିଆଜ ପକେଇକି ଭାଜିଦେଲେ ମସ୍ତ ହେଇଯିବ। ଆଜି ଛତୁକୁ ଭାବୁଛି ପଖାଳ ପଖାଳି ଯଦି କ'ଣ ଅଛି ଯୋଡ଼େ, ଛତୁ ଭଜାକୁ ପଖାଳ, ଓହୋ ଲାଳ ଗଡ଼ିବ। ହେଇଛି ବି କଖାରୁ ଫୁଲ କେତେଟା ସେଇଠି ଦେଖନ୍ତୁ, ଏଠି ହେଇଛି। ଦାଣ୍ଡପଟ ଗଛରେ କେତେଟା ହେଇଥିବ। ଚାଲନ୍ତୁ ନେଇ ଆସିବା, ସଜନା ଶାଗ ଯୋଡ଼େ ବି ନେଇ ଆସିବା। ଏ ଦୁଇ ଜଣ ଯାକ ବାହାରିକି ଏଠି ଠିଆ ହେଲେଣି, ହାତରେ କେମିତି ନଟୁ ଘୁରଉଛି। ହୁଁ, ଚାଲ ସ୍କୁଲ ଚାଲ। ତ ଚାଲିଲେ ସେମାନେ ସ୍କୁଲକୁ। ଆଉ ଏଠି ଦାଣ୍ଡପଟେ ବାଡ଼ିରେ କିଛି ହେଇଥିଲା କଖାରୁ ଫୁଲ, ଏତକ ନେଇଗଲେ ଛତୁରେ ମିଶେଇକି ଭାଜି ଦେବାକୁ ହେବ। ଆଉ ଚାଲିଲେ ତୋଳି ପକାଏ ସବୁ। ତ ଆସିଗଲା ଆମର କଖାରୁ ଫୁଲ ଆଉ କଦଳୀ ଛତୁ। କଖାରୁ ଫୁଲ, କଦଳୀ ଛତୁ ଦେଖିକି ଛତୁକୁ ସତରେ ସାଙ୍ଗମାନେ ଲୋଭ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। କେତେ ବଡ଼ ବଡ଼ ହେଇଛି ସାଇଜ୍ରେ। ଏଇଟା ଟିକେ ଛୋଟ, ଏଇଟା ବଡ଼ଟା। ଆଉ କଖାରୁ ଫୁଲ ଏତକ ଆଳୁଟେ ପକାଇଦେଲେ ଭଜାଟେ ହେଇଯିବ। ଏବେ ଚାଲିଲି ଛାତ ଉପରକୁ, ଆଣିବି ଶାଗ। ଆଉ ଛାତ ଉପରକୁ ପଳେଇ ଆସିଲିଣି। ଗଛ ମୁଁ କ'ଣ କରେ ନା, ଯେତେବେଳେ ଛାତ ଉପରକୁ ଆସି ପାଖରୁ ପାଖରୁ ଶାଗ ନେଇଯାଏ। ଆଜି ଦେଖିଲା ବେଳକୁ ଶାଗ ଟିକେ ଖାଲି ଖାଲି ଲାଗୁଛି, ଆଙ୍କୁଡ଼ା ବଢ଼େଇକି ପାରିବାକୁ ପଡ଼ିବ। ଉପରକୁ ଶାଗ ଗୁରା ଅଛି। ଆଉ ସକାଳୁ ଗାଁର ଭିଉ ଦେଖନ୍ତୁ, ପୁରା ମାନେ ଧୂଆଁ ଧୂଆଁ ଦିଶୁଛି, କାହିଁକିନା ଫୁଲରେ ପୁରା କୁହୁଡ଼ି ପଡ଼ିକି ଅଛି। ଏପଟକୁ ବି ଦେଖନ୍ତୁ, ଏପଟେ ତ ବିଲ ବାଡ଼ି ଗୁରା, ଏପଟେ ଆମର ଗାଁ ଭିତର। ଚାଲି ଆଉ ଚାଲନ୍ତୁ ଶାଗ ତୋଳିକି ନେଇଯିବା। ତ ନେଇ ଆସିଲି ଆମର ସଜନା ଶାଗ। ଆଉ ତା ସହିତ ଏପଟେ ଦେଖନ୍ତୁ, ଏଇଟା ଟିକେ ସନ୍ତୁଳା କରିବି ବୋଲି ରଖିଛି। ଯେହେତୁ ଗରମ ଭାତ କରିବି, ପିଲାମାନେ ଖାଇବେ, ବାପା ବି ଖାଇବେ, ତାଙ୍କ ପାଇଁ ବି ପତଳା ତରକାରୀ ଟିକେ ଦରକାର। ତ ସନ୍ତୁଳା ଟିକେ କରିବି। ଆଉ କଖାରୁ ଫୁଲ ଛତୁ ଇଏ ତ ରଖିଛି ଆମର, ଭଜା ହେବ ଆଳୁ ପକେଇକି। ଆଉ ଟମାଟୋ ଯୋଡ଼ି କାଟିଛି, ଗୋଟେ ସନ୍ତୁଳାରେ ପକେଇବି, ଗୋଟେ ଟିକେ ଚକଟା କରିବି। ଆଉ ପଖାଳ ହେବ ଆଉ ଚକଟା ନ ହେବ ଭଲ ଲାଗିବ କି? ତ ଆଜିର ଆଇଟମ୍ ଏତିକି: ସନ୍ତୁଳା, ଛତୁ ମାନେ ଆମ କଦଳୀ ଛତୁ, କଖାରୁ ଫୁଲ ଭଜା, ତା ସହିତ ସଜନା ଶାଗ ଭଜା। ମାନେ ସବୁ ଯୋଗାଡ଼ ବାତି ତ କରିଦେଲିଣି, ତାକୁ କଟାକଟି କରିକି ରଖିଦେବି, ଗାଧେଇବି, ଗାଧେଇକି ଆସିକି ଠାକୁର ପୂଜା କରିବି, ତାପରେ ସବୁ ଆମର ଖାଇବା ପିଇବା ବ୍ୟବସ୍ଥାରେ ଲାଗି ପଡ଼ିବା। ଆଉ କ'ଣ, ପଖାଳ ଖିଆ ହେବ ଆଉ ମଜାଟେ ହେବ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ ରଖିଛି, କାନ୍ଧିଆ। ସେଇ ଟମାଟୋ ଆଉ କାନ୍ଧିଆ ପାଗ ପାଣି ଟିକେ ଆଜି ହେବ ପଖାଳ ସହିତ। କାନ୍ଧିଆ ଦେଖିଲେ ମନ ତ ସମ୍ଭାଳିବନି। ଆଉ ଝୁନା ଦିଦି କ'ଣ, ଏପଟେ ବବିତା ଦିଦି କ'ଣ, ସମସ୍ତେ ନାହିଁ କରୁଛନ୍ତି, କିନ୍ତୁ ଲୋଭ ସମ୍ଭାଳି ପାରୁନି। ଆଜି ଲାଷ୍ଟ ଏଇ ଗୋଟାକ ରଖିଥିଲି, ଖାଇଦେବି ଆଉ କ'ଣ ପଖାଳ ସହିତ। ଆଉ ତେବେ ଚାଲନ୍ତୁ, ଜଲ୍ଦି କାମ ସାରିକି ଗାଧେଇ ପାଧେଇକି ଠାକୁର ପୂଜା କରିକି ପଳେଇ ଆସି ଆମ ରୋଷେଇରେ ଲାଗି ପଡ଼ିବା। ଆଉ ତ ସବୁ ପନିପରିବା କାଟିକି ରେଡ଼ି କରିକି ରଖିଦେଇକି ଯାଇଥିଲି ଗାଧେଇ। ଗାଧେଇକି ଏବେ ପଳେଇ ଆସିଲିଣି। ଆଉ ସନ୍ତୁଳା ବି ବସେଇ ଦେଇଛି। କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇ ଦେଉଛି। ଏପଟେ ରହିଲା ଆମର ଛତୁ ଆଉ କଖାରୁ ଫୁଲ ଭଜା ପାଇଁ। ଏ ଛତୁ ଧୋଇକି ରଖିଦେଇଥିଲି, କଖାରୁ ଫୁଲ କାଟିଛି। ଆଉ କଖାରୁ ଫୁଲ ଭୁଣ୍ଡି ଦେଖନ୍ତୁ, ମୋର ତ ଭାରି ପ୍ରିୟ। ତ ଆଳୁ ସହିତ ଏଇଟା ମିଶାଇ ଦେଇଛି, ଟିକେ ଭାଜିବାକୁ ପଡ଼ିବ ନା। ତା ସହିତ ପିଆଜ ଇଏ ତାର ରେଡ଼ି ହେଇଗଲା। ଟମାଟୋ ପୋଡ଼ିବି, ତା ସହିତ ଶାଗ ଭାଜିବି ବୋଲି କଖାରୁ କାଟିଛି, ରସୁଣ ଆଉ ପିଆଜ। ସନ୍ତୁଳା ବସେଇଛି, ସନ୍ତୁଳା ପାଇଁ ଏଇଟା ରସୁଣ ଛଡ଼େଇକି ରଖିଛି। ତା ସହିତ ଆମର ଶାଗ ଧୋଇକି ଏଠି ରଖିଦେଇଛି। ଆଉ ଏପଟେ ସନ୍ତୁଳା ବସିଛି। ଆଉ କ'ଣ ହେଇଗଲାଣି, ବାସ୍ ତାକୁ ରସୁଣ ଛୁଙ୍କ ଲଗେଇଦେଲା ପରେ ଆମର କମ୍ପ୍ଲିଟ୍ ହେଇଯିବ ସନ୍ତୁଳା। ଏ ସନ୍ତୁଳାରେ ଛୁଙ୍କ ଦେଇଦେଲିଣି, ଆଉ ତା ସହିତ ଟମାଟୋ ପୋଡ଼ା ଚାଲିଛି ଏଠି। ଚୁଲି ତ ନାହିଁ, ଗ୍ୟାସ୍ରେ ପୋଡ଼ିକି କାମ ଚଳେଇବା କଥା। ହେଇଗଲାଣି ବି, ତାକୁ ରଖିଦେଇକି ଏବେ ଆମର କଡ଼େଇ ଗରମ କରିଦେଇଛି। ଏଠି ଶାଗ ଆଗ ଭାଜି ନେବା। ଏବେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବି, ପିଆଜ, ତାପରେ ରସୁଣ। ଏବେ କଖାରୁ ଦେଇଦେବା ଆଉ ଟିକେ ଭାଜିଦେବା ଆଉ ଲୁଣ ଦେଇଦେବା। ତ କଖାରୁ ଭାଜି ହେଇଗଲାଣି, ଏବେ ସେଥିରେ ଟିକେ ପାଣି ଦେଇଦେବି। ତାପରେ ପାଣି ଫୁଟିଗଲା ପରେ ଶାଗ କାଟିକି ପକେଇବା। ଏଠି କଖାରୁ ପୁରା ସିଝିଗଲାଣି, ଦେଖନ୍ତୁ, ପୁରା ସିଝିଗଲାଣି। ଶାଗ କାଟିକି ରଖିଛି, ତାକୁ ପକେଇଦେବା। ତ ଦେଖନ୍ତୁ, ଫାଇନାଲି ଶାଗ ଭଜା ଆମର ରେଡ଼ି ହେଇଗଲା। ତ କଖାରୁ ଦେଇକି ତ ସଜନା ଶାଗ ଭଜା ସରିଲା। ଏବେ ପାଳି ଆମ ବାଡ଼ିର କଦଳୀ ଛତୁ, ତା ସହିତ କଖାରୁ ଫୁଲ ଆଳୁର ଭଜା। ତ ଆଜି ୟୁଜୁଆଲି ଯେମିତି ଭଜା ହୁଏ ସେମିତି ହିଁ ଭାଜିପାରିବେ, କିନ୍ତୁ ମୁଁ ସୋରିଷ ଫୁଟଣ ଦେଇକି ଆଉ ଶୁଖିଲା ଲଙ୍କା ଦେଇକି ଭାଜେ, ଯେଉଁଟାରେ କି ସ୍ମେଲ୍ ବହୁତ ବଢ଼ିଆ ଆସେ। ଆପଣ ଟିକେ ସୋରିଷ ତେଲ ନେଇକି ସେଥିରେ ଏମିତି ସୋରିଷ ଦେବେ, ଶୁଖିଲା ଲଙ୍କା ଫୁଟଣ ଦେବେ ଆଉ ତାପରେ ପିଆଜ ଦେବେ। ପିଆଜକୁ ହାଲକା ଟିକେ ଭାଜିବେ, ବିଲକୁଲ ବି ପୁରା ଲାଲ ଲାଲ କରିବେନି, ହାଲକା ଟିକେ ତା ର ସ୍ମେଲ୍ ଯିବା ପାଇଁ। ତା ଉପରେ କଞ୍ଚା ଆଳୁ ଆଉ ଯେଉଁ କଖାରୁ ଫୁଲର ଯେଉଁ ଭୁଣ୍ଡି ଅଛି, ସେଇଟା ତ ମିଠା ମିଠା ଲାଗିବ, ସେଟାକୁ କେବେ ବି ଫୋପାଡ଼ିବେନି। ଏମିତି ଭଜାରେ ପକାଇଲେ ନା ତା ଟେଷ୍ଟଟା ପୁରା ମାନେ ବଢ଼େଇ ଦିଏ। ଆଉ ଏମିତି କରିକି ପକାଇଦେବେ। ତାକୁ ଟିକେ ଭଜା ଭଜି କରିସାରିଲା ପରେ ଲୁଣ ଦେଇଦେବେ ଆଗ, ଆଳୁ ଟିକେ ନରମିଯିବ। ଆଳୁ ନରମି ଗଲା ପରେ ଆଉ ଯେଉଁ ଛତୁ କଖାରୁ ଫୁଲ ରଖିଥିଲି ତାକୁ ଦେଇଦେବି। ତା ଉପରେ ହଳଦୀ, ଲଙ୍କାଗୁଣ୍ଡ, ପାଉଡ଼ର ମସଲା ଆପଣ ଯାହା ଯେମିତି ଦେବା କଥା ଦେବେ। ପାଉଡ଼ର ମସଲା ନଦେଲେ ବି ଚଳିବ, କାହିଁକିନା ସୋରିଷ ଫୁଟଣର ବାସ୍ନା ଟିକେ ବଢ଼ିଆ ଆସିବ। କିନ୍ତୁ ମୁଁ ଏଠି ହାଲକା ଟିକେ ଦେଇଥିଲି। ଆଉ ଗରମ ମସଲା ଗୁଣ୍ଡକୁ ଚିକେନ୍ ପାଉଡ଼ର ହାଲକା ଟିକେ, ବେଶୀ ନୁହଁ। ଆଉ ତା ସ୍ମେଲ୍ ନା ବହୁତ ବଢ଼ିଆ ଆସୁଥିଲା। ଖାଲିରେ ବି ସୋରିଷ ଫୁଟଣରେ ଦେବେ, ନିଶ୍ଚିନ୍ତ ଭାବରେ ବଢ଼ିଆ ବି ଲାଗିବ। ଆଉ ଏମିତି କରିକି ଛତୁ ଭଜା ମୁଁ ତ ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରୁଛି। ମାନେ ମସ୍ତ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ପୁଅ ବି ଖାଇ ଦେଇଥିଲା ସବୁତକ, ପଛରେ ମାଗିକି ବି ଆହୁରି ଖାଇଲେ। ବାପାଙ୍କ ପାଇଁ ଟିକେ ରଖିକି ଆଉ ବାକି ପିଲାମାନଙ୍କୁ ସବୁ ଦେଇଥିଲି। ଏଇ ଉପାୟ। ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଏପଟେ ରହିଲା ସନ୍ତୁଳା, ଏପଟେ ରହିଲା ଶାଗ ଭଜା, ଆଉ ଆମର କଦଳୀ ଛତୁ କଖାରୁ ଫୁଲ ଆଳୁ ଭଜା। ତ ପଖାଳ ଖାଇବା ପାଇଁ ଏଇଟା ତ ହେଉଛି ସୁପର। ତା ସହିତ ଟମାଟୋ ପୋଡ଼ା, ଭେଣ୍ଡି ଗୋଟେ ସିଝେଇ ଦେଇଛି, ପୁରା ସିଝିକି ଅଛି, ଟିକେ ମନ୍ଥି ଦେଲେ ବଢ଼ିଆ ଲାଗିବ। ଆଉ ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଭାତ ବି ହେଇଗଲାଣି, ଚାଲନ୍ତୁ ପିଲାମାନେ ଆସିଲେ ଖାଇଲା ପିଲା ବେଳକୁ ପୁଣି ଦେଖାହେବା। ଆଉ ଖାଇବା ଆମର ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇକି ରହିଲାଣି। ବଡ଼ ପୁଅ କହିଲା, ତୁ ଖାଇବୁ ପଖାଳ ତ ମୁଁ ଖାଇବି। ତ ତା ପାଇଁ ସେଥିପାଇଁ ପଖାଳ ଯୋଡ଼େ ବାଢ଼ି ନେଇଛି। ଆଉ କାଲିର କୋବି ଛିଞ୍ଚଡ଼ା ଥିଲା ଯେ ଟିକେ ବାହାର କରିଥିଲି, ଆଉ ଶାଗ ଭଜା। ଇଏ ହେଉଛି ଆମର କଦଳୀ ଛତୁ କଖାରୁ ଫୁଲ ଆଳୁ ଭଜା, ଆଉ ଏଇଟା ସାନ ପୁଅ ପାଇଁ, ସେ ଗରମ ଭାତ ଖାଇବ। ଆଉ ସନ୍ତୁଳା ଏଇଟା ମୋର ତ ପାଗ ପାଣି, ଆଉ ପାଗ ପାଣି ନହେଲେ କ'ଣ ହେବ କି? ବିଲକୁଲ ହେବନି। ଦେଖନ୍ତୁ, ଚାଲିଲି ଟିକେ ଗୋଟେ ଦଳା ଚକଟା ହେବ, ମସ୍ତ ପାଗଟେ ହେବ, ଖିଆ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଖାଇବା।
ମାମା, ଆଜି ପଖାଳ ଭାତକୁ କ'ଣ?
ଦେଖ ଦେଖ ଦେଖ, ଏଟା ହେଉଛି ସୁପର ଟେଷ୍ଟି ଜିନିଷ। ଟମାଟୋ ପୋଡ଼ା, ଭେଣ୍ଡି ସିଝା, କାନ୍ଧିଆ, ବାସ୍ନା କାହିଁରୁ କ'ଣ ହେଲାଣି। ଆଉ ତା ସହିତ ସବୁ ଆଇଟମ୍ ଦେଖେଇ ଦେଇଥିଲି। ଆଗ ଟିକେ କାନ୍ଧିଆ ଦଳାରେ ଟିକେ ଚାଖିଦିଏ କେମିତି ଲାଗୁଛି। ଆଉ ଟିକେ ରାଗ ହେବ, ଆଉ ଟିକେ ଖାଲି ରାଗ ହେବ, ବଢ଼ିଆ ଲାଗୁଛି। ଟିକେ ଝୋଳ ଝୋଳିଆ କଲେ ସିନା ହାପୁଡ଼ିକି ଖିଆ ହେବ। ଏମିତିକା ପାଗ ପାଣି କଲେ ଆଉ କିଛି ଦରକାର ନାହିଁ।
ତୋର କାଇଁ ମୋଟା ଶୁଖିଥିଲ?
ଦି ଗୁଣ୍ଡା ଖାଇଦିଏ, କେମିତି ଲାଗୁଛି। ହଁ, ଏଇଆ ଛତୁ ଭଜା ହେରିକା ସବୁଥିରୁ ଟିକେ ଟିକେ ଚାଖିଦିଏ। ବଢ଼ିଆ ହେଇଛି, ସତରେ ବଢ଼ିଆ ସଜନା ଶାଗ। ଶାଗ ବି ଭଲ ହେଇଛି, ହାଲକା ଟିକେ ଲୁଣ କମ୍ ହେଲା, ଚଳିବ।
ଖାଇଦ।
ଆୟୁଷ, ପଖାଳଟା କେମିତି ଲାଗୁଛି? ତାର ଆଳୁ ଚକଟା ଅଛି। ଆଉ ପିୟୁଷ, ତମ ଖାଇବା? ମୋଠୁ କାନ୍ଧିଆ ନେଇକି ଖାଇଲାଣି। ଦିହା ଟିକେ ଚାଟି ଦଉ, ଚାଟିକି ଟିକେ ଟାକରା ମାରିଦଉ। ଖାଇବୁନି? ନେଇକି ଧରିଥିଲା, କ'ଣ ହେଲା? ପିତା ଇଏ ଆମ୍ବିଳା ଲାଗୁଛି ବେଶୀ? ହେଁ, ଆଉ ଖାଇବୁନି? ଇଚ୍ଛା ନାହିଁ? ହଁ ହଉ, ଏଇଠି ଖା, ଆମର ଛତୁ ହେରିକା ଖା, ଖାଇଦିଅ ଆୟୁଷ। ସତରେ ବଢ଼ିଆ ଲାଗୁଛି ଆଜି ସବୁ।
ଏମିତିଆ ଖାଇବା ଡେଲି ହେଲେ ବଢ଼ିଆ ଲାଗିବ।
ପଖାଳ ପାଗ, ଶୀତ ଦିନ ହେଲାଣି ନା, ପଖାଳଟା ନୀତି। ଖାଲି ଟାକେରା ମାରି ମାରି ଖାଇବା କଥା।
ଟିକେ କମ୍ ଲାଗିଲା।
ଖା ଖା। ଆଜିର ପଖାଳ ଖିଆ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ। ଆଉ କେଉଁ ଜିନିଷଟା ଆପଣମାନଙ୍କୁ ଅଧିକ ପସନ୍ଦ ସେଟା ବି କହିବେ। ଚକଟା ନା ଛତୁ ଆଳୁ ଭଜା ନା କୋବି ଛିଞ୍ଚଡ଼ା ନା ଶାଗ, ପଖାଳ ସହିତ ଆପଣଙ୍କୁ କେଉଁ କମ୍ବିନେସନଟା ବଢ଼ିଆ ଲାଗିଲା ନିହାତି କହିବେ। ତ ଆମେ ଖାଇକି ଏନ୍ଜୟ କରୁଛୁ ଆଉ କ'ଣ।